ପ୍ରତିବର୍ଷ ମେ 31 ତାରିଖରେ ୱାର୍ଲଡ ନୋ ଟବାକୋ ଡେ ପାଳନ କରାଯାଏ। 2026 ମସିହାର ୱାର୍ଲଡ ନୋ ଟବାକୋ ଡେର ଥିମ୍ ହେଉଛି "Unmasking the Appeal: Countering Nicotine and Tobacco Addiction". Bharat ସରକାରଙ୍କ ନ୍ୟାସନାଲ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ବା ଏନ୍ଟିସିପି ଏବଂ ନ୍ୟାସନାଲ ଡେଣ୍ଟାଲ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ 28 ମେରୁ 5 ଜୁନ୍ ପର୍ଯ୍ୟନ୍ତ ୱାର୍ଲଡ ନୋ ଟବାକୋ ୱିକ୍ ପାଳନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ପକ୍ଷରୁ ହସ୍ପିଟାଲ ସ୍ଥିତ କନଫରେନ୍ସ ହଲ୍ଠାରେ ତମାଖୁ ବର୍ଜନ କାର୍ଯ୍ୟକ୍ରମ ବା ନୋ ଟବାକୋ ପ୍ରୋଗ୍ରାମର ଉଦ୍ଘାଟନୀ ସମାରୋହ ମେ 25 ତାରିଖ ସୋମବାର ଦିନ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି।
Today, we gather here to inaugurate the World No Tobacco Awareness Week 2026, organized by Institute of Dental Science with the aim of spreading awareness and encouraging the tobacco-free society.
As a dental professional, you see nicotine addiction, it is also within the ICD group of addiction group ICD-10, and it is one of the most difficult part to be addressed by the
ଏହି କାର୍ଯ୍ୟକ୍ରମରେ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ବା ଏନ୍ସିଡିର state consultant doctor Girija Shankar Mishra, institute of dental ସାଇନ୍ସେସ୍ର dean professor doctor Ruchi Bhuyan ଏବଂ Department of Oral Medicine and ରାଡିଓଲୋଜିର HOD professor doctor Sanat Kumar Bhuyan ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ଡିଜିଟାଲ ଲ୍ୟାମ୍ପ ଲାଇଟିଂ କରିବା ପରେ ଉପସ୍ଥିତ ସମସ୍ତ ଫ୍ୟାକଲ୍ଟି, ଷ୍ଟାଫ୍, ଷ୍ଟୁଡେଣ୍ଟ ଏବଂ ଇଣ୍ଟର୍ନମାନଙ୍କୁ ସମାଜରେ ତମାଖୁ ବ୍ୟବହାର ଦ୍ୱାରା ସୃଷ୍ଟି ହେଉଥିବା ମାରାତ୍ମକ ପ୍ରଭାବ ଏବଂ ଏହାର ନିୟନ୍ତ୍ରଣ ଉପରେ ଆଲୋକପାତ କରିଥିଲେ।
ତମ୍ବାକୁ ବର୍ଜନ ସୁସ୍ଥ ଜୀବନ, ଏହି ଉକ୍ତି ଆମର ମୋଟୋ ହେବା ଉଚିତ ଏବଂ ଚିକିତ୍ସକ ଭାବରେ ଲୋକଙ୍କୁ ଅବଗତ କରାଇବା କି ମୁଖଗହ୍ୱରର ଧ୍ୟାନ ରଖିବା ପାଇଁ ଏବଂ ଏକ ସୁସ୍ଥ ସମୃଦ୍ଧ ଜୀବନଯାପନ ପାଇଁ ତମ୍ବାକୁ ବର୍ଜନ ଅନିବାର୍ଯ୍ୟ ଅଟେ।
मैंने कब सोचा था मेरी जिंदगी यूं बदल जाएगी। सब कुछ इतना अच्छा था, एक अच्छा पति, दो प्यारे बच्चे, लेकिन तंबाकू ने सब कुछ बदल दिया। अब इस फैलती हुई कैंसर को मेरे चेहरे से काटना पड़ेगा। अब कुछ भी पहले जैसा नहीं होगा। तंबाकू ने मेरी जिंदगी नष्ट कर दी।
खैनी, गुटखा, तंबाकू, जर्दा, पान मसाला आपका जीवन उजाड़ देते हैं।
ଏହି ଅବସରରେ ସମାଜକୁ ତମାଖୁ ମୁକ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Department of Periodontics and Oral ଇମ୍ପ୍ଲାଣ୍ଟୋଲୋଜିର associate professor doctor ଗାଥା ମହାନ୍ତି ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ ତମାଖୁ ବର୍ଜନ ଶପଥ ପାଠ କରାଇଥିଲେ।
Motivate people to choose health over addiction and support the movement towards a tobacco-free future. Together we can create a healthier and better tomorrow.
ଯେଉଁଥିରେ ସମସ୍ତେ ତମାଖୁ ସେବନରୁ ଦୂରେଇ ରହିବା ସହ ଏହାର ମାରାତ୍ମକ ପ୍ରଭାବ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସଂକଳ୍ପ ନେଇଥିଲେ।
ନମସ୍କାର। ଆଜି ଆମେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ନୋ ଟୋବାକୋ ଡେ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ହେଉଛି 31st ମେରେ। ଆମେ ଏଇ ଡେଟାକୁ ସେଲିବ୍ରେଟ୍ କରିବା ପାଇଁ ନେକ୍ସଟ 15 ଡେଜ୍ ଆମେ ଆୱେରନେସ୍ କ୍ୟାମ୍ପେନିଂ ଡ୍ରାଇଭ୍ ରଖିଛୁ to different universities of and different colleges, institute, hostels about the no tobacco and the harmful effect of tobacco. ଏଇଟା NOHP ଆମକୁ ଡାଇରେକ୍ସନ୍ ଦେଇଛି, NCD ବି ଡାଇରେକ୍ସନ୍ ଦେଇଛି to celebrate this week and this month as World No Tobacco Day on 31st May. So ଏଇ ଭିତରେ ଆମେ ବହୁତ ସାରା ନୁକ୍କଡ଼ ନାଟକ, flash mob, awareness campaigning through lectures, videos plan କରିଛୁ। ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜରେ ଯିବୁ, ଡିଫରେଣ୍ଟ ପ୍ୟାନ୍ ସୋଆ ୟୁନିଭର୍ସିଟିଜରେ ସବୁ ଇନଷ୍ଟିଚ୍ୟୁଟ୍କୁ ଯିବୁ। ୟଙ୍ଗଷ୍ଟର୍ସକୁ ଆମର ଫୋକସ୍ କରିବାର ଅଛି, because ଆଜିକାଲି ନୂଆ ପିଲାମାନେ କଲେଜରେ ଯିବା ଆଗରୁ ହିଁ ତାଙ୍କର ଏ ଅଭ୍ୟାସଟା, ଟୋବାକୋ ଅଭ୍ୟାସଟା ପଡ଼ିଯାଏ। ତ ଆମକୁ ଯେତେ ଅର୍ଲି ଷ୍ଟେଜ୍ରେ ତାଙ୍କର କାଉନସିଲିଂ କରିକି ତାଙ୍କ ଟୋବାକୋ ଅଭ୍ୟାସରୁ ଛଡ଼େଇବାର ଆମର ରହୁଛି ଏମ୍। ତା ବାଦ ତାଙ୍କର ଏକ୍ଜାମିନେସନ୍ ଆମେ କରିବୁ, oral examination, so that early signs of cancer or pre cancer ଆମକୁ ଡିଟେକ୍ଟ କରିକି ତାଙ୍କୁ ଜଣେଇବାର ଅଛି। ଏଇଟା ଆମକୁ ବହୁତ ହେଲ୍ପ କରିବ, ଯେହେତୁ ଏବେ ଓରାଲ୍ କ୍ୟାନ୍ସର ବହୁତ କମନ୍ ହେଇଗଲାଣି ୱାର୍ଲଡ଼ ୱାଇଡ଼ ଆଉ ତା'ର ପ୍ରି କ୍ୟାନ୍ସର ଗୋଟେ ଷ୍ଟେଜ୍ ରହୁଛି। ତ ପ୍ରି କ୍ୟାନ୍ସର ଷ୍ଟାର୍ଟ ହେଇଯାଉଛି at the age of 15, 16, ଯେଉଁଟାକି ପିଲାମାନେ ଜାଣିପାରନ୍ତିନି, because ଏଇଟା ପେନଲେସ୍ ଥାଏ, ଯେଉଁଟାକି ହ୍ୱାଇଟ୍ ପ୍ୟାଚେସ୍ ଆଉ ରେଡ଼୍ ପ୍ୟାଚେସ୍ ପାଟି ଭିତରେ ହୁଏ। ଆଉ ଏଇଟା ତମ୍ବାକୁରେ ଦୁଇଟା ଫର୍ମରେ ହୁଏ, smoking tobacco as well as non smoking tobacco. So ଆମେ ମୋର୍ ଫୋକସ୍ କରୁଛୁ ନନ୍ ସ୍ମୋକିଂ ଟୋବାକୋରେ, ଯେଉଁଟାକି ଗୁଟକା, ପାନ, ଖୈନି ଆଉ ଆଜିକାଲି ଯେଉଁ ଆଟ୍ରାକ୍ଟିଭ୍ ପ୍ୟାକେଟ୍ସରେ ଆସୁଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ହେଉଛି ଭଲ ବଲିଉଡ଼ ଷ୍ଟାର୍ସ ଦ୍ୱାରା, ଯେଉଁଟାକି ପିଲାମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି ଆଉ ଷ୍ଟଡ଼ିଜ୍ ଶୋ କରିଛି କି ସେଇଟା ହିଁ ବେଶୀ ହାର୍ମଫୁଲ୍। ତ ଆମେ ଏଇ ପ୍ରୋଗ୍ରାମ ଦ୍ୱାରା ବେଶୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ପହଞ୍ଚିବୁ to make them aware about the harmful effects of this gutka. ଏଇ ଦ୍ୱାରା ଆମେ ବେଶୀ ଲୋକଙ୍କୁ ସାହାଯ୍ୟ କରିପାରିବୁ, କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବୁ, ଏଇଟା ଆମେ ଭାବୁଛୁ, ଆଶା କରୁଛୁ। ଆଉ ଫାର୍ଷ୍ଟ ଆମେ ଆମ କଲେଜରୁ, ଆମ ଇନଷ୍ଟିଟ୍ୟୁଟକୁ ନୋ ଟୋବାକୋ ଜୋନ୍ କରିଦେଇଛୁ ଆଜିଠୁ। ଆମ ପେସେଣ୍ଟମାନଙ୍କୁ, ଷ୍ଟାଫ୍ମାନଙ୍କୁ, ଷ୍ଟୁଡେଣ୍ଟସ୍ କିଏ ବି ଆମ କ୍ୟାମ୍ପସ୍ ଭିତରେ tobacco in any form use କରିପାରିବେନି, ତାଙ୍କର ପନିସେବଲ୍ ରହିବ। ଏଇଟା ଆମେ ଆଜି ଡିସାଇଡ଼୍ କରିଛୁ। So hopefully this drive will make the society no tobacco or tobacco free Odisha and tobacco free India.
ନମସ୍କାର, ମୁଁ doctor Gatha Mohanty, Associate Professor, Periodontics and Oral Implantology, Institute of Dental Sciences ରୁ, ଆଉ ମୁଁ CD Convener of Institute of Dental Sciences. ଆଜି ଆମର ଇନାଗୁରେସନ୍ ଥିଲା ନୋ ଟୋବାକୋ ୱିକ୍, ଯେଉଁଟାକି ଆମେ 20 ମେରୁ 5th June ଯାଏଁ ସେଲିବ୍ରେଟ୍ କରୁଛୁ, ଯେଉଁଥିରେ କି ଆୱେରନେସ୍ ଡ୍ରାଇଭ୍ସ ହେବାକୁ ଯାଉଛି। ଆଜି ବି କିଛି ନୁକ୍କଡ଼ ନାଟକ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ପିଲାମାନଙ୍କର ଆଣ୍ଡ ଇନାଗୁରେସନ୍ ହେଇଛି। କାଲିଠୁ ଆଗ ଆସନ୍ତା ପୁରା ସପ୍ତାହ ପାଇଁ ପ୍ଲାନ୍ ହେଇଛି ପ୍ରୋଗ୍ରାମ୍। ଯେମିତି କାଲି ଆମର ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ଅଛି ପାର୍ଲେ ଆଗ୍ରୋରେ, ଯେଉଁଠି ପିଲାମାନେ, ଆମ ଷ୍ଟୁଡେଣ୍ଟସ୍ ମାନେ ଯାଇକି ନୁକ୍କଡ଼ ନାଟକ କରିବେ ଆଉ ପାମ୍ପଲେଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିବେ, ଆୱେର୍ କରିବେ ଲୋକମାନଙ୍କୁ the harmful effects of tobacco, tobacco ଛାଡ଼ିବା କେମିତି ଆମେ ହେଲ୍ପ କରିପାରିବୁ, ଯେମିତିକି ଆମର ଟୋବାକୋ କାଉନସିଲିଂ ସେଣ୍ଟର ଅଛି, ତାର ସୁବିଧା ନେଇକିନା କେମିତି ଛାଡ଼ିପାରିବେ। ଆଉ ତାପରେ ଆମର ରିଗାଲିଆ ମଲ୍ରେ, ଯେଉଁଠିକି ବହୁତ ଲୋକ ଏକତ୍ରିତ ହେଇଥିବେ, ସେଠି ଫ୍ଲାସ୍ ମବ୍ କରିକିନା ପିଲାମାନେ ଯାଇକି ଲୋକମାନଙ୍କୁ ପୁଣି ଥରେ ଆୱେର୍ କରାଇବେ about the harmful effects of tobacco. ତାପରେ ଆମର ଯେଉଁ ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି କଳିଙ୍ଗନଗରରେ, ସେଠି ବି ପେସେଣ୍ଟସ୍ ଆଉ ତାଙ୍କ ଷ୍ଟାଫ୍ ମାନଙ୍କୁ କାଉନସିଲିଂ କରାଯିବ, କେମିତିକି ନୋ ଟୋବାକୋ ଜୋନ୍ ସେମାନେ ତାଙ୍କର ଇନଷ୍ଟିଚ୍ୟୁଟ୍ରେ କ୍ରିଏଟ୍ କରନ୍ତୁ, ଯେଉଁଠିକି along with the patients ତାଙ୍କ ଷ୍ଟାଫ୍ ମାନେ ବି ଟୋବାକୋ ଫ୍ରି କରିବେ ତାଙ୍କ କ୍ୟାମ୍ପସକୁ। ତାପରେ Institute of Medical Sciences, SUM ହସ୍ପିଟାଲର ଟୋବାକୋ କାଉନସିଲିଂ ସେଣ୍ଟରରେ ବି ଯାଇକି ଆୱେରନେସ୍ ଡ୍ରାଇଭ୍ କରାଯିବ। ଗାଇନିକ୍ ୱାର୍ଡ଼ରେ କେମିତି ମାଆ ମାନେ ଟୋବାକୋ ଯଦି ନେଉଛନ୍ତି, ତାହେଲେ କେମିତି ତାକୁ ଛାଡ଼ିପାରିବେ, so that the newborn baby won't be hampered, affected. Nursing କଲେଜରେ ନର୍ସେସ୍ ମାନେ ଆଉ ତାଙ୍କ ଷ୍ଟାଫ୍ ମାନଙ୍କ ପାଖରେ ବି ଆମେ ଯିବୁ, ଯାଇକି ପହଞ୍ଚିବୁ ଆଉ ସେଇଠି ବି ଆମର ଆୱେରନେସ୍ ଡ୍ରାଇଭ୍ ରହିବ। ଏମିତି ଗୁଡ଼ାଏ ପ୍ରୋଗ୍ରାମ୍ ସେଡ୍ୟୁଲ୍ଡ ହେଇଛି ଟିଲ୍ 5th of June, ଯେଉଁଥିରେ କି ଆମ ସ୍ଲମ୍ସ, ରୁରାଲ୍ ଏରିଆଜ୍ ଆଉ ସ୍କୁଲ୍ସ ତ ଏବେ ଛୁଟି ଅଛି, ତେଣୁ ଆମେ ଷ୍ଟିଲ୍ we are trying କି ସ୍କୁଲ୍ସ ମାନଙ୍କୁ ବି ଯେତେବେଳେ ଛୁଟି ଖୋଲିବ, ସେତେବେଳେ ବି ଯାଇକି ଆମେ ଆୱେରନେସ୍ ପ୍ରୋଗ୍ରାମ୍ କରିପାରିବୁ, ଯେଉଁଠିକି ଆମେ ଛୋଟ ବୟସରୁ କେମିତି ଯଦି ବି ତାଙ୍କର ହ୍ୟାବିଟ୍ଟା ଡେଭଲପ୍ ହେଇଛି, ତାହେଲେ କେମିତି ସେମାନେ ତାକୁ ଛାଡ଼ିପାରିବେ ଆଉ ଆମର ହେଲ୍ପ ନେଇକିନା, ଆମର କାଉନସିଲିଂ ନେଇକି କେମିତି ଟୋବାକୋ ସେସେସନ୍ ହେଇପାରିବ, ସେ ବିଷୟରେ ଆମେ ସେଇ ଡ୍ରାଇଭ୍ଟା ଚଲେଇବୁ।
କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ନୁକ୍କଡ଼ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା।